ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ରେଡ଼ି।
ହଁ ସାର୍, ଆପଣଙ୍କ ପରିଚୟ?
ମୁଁ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର।
ଏ ପୁରା ଘଟଣା କ'ଣ ଘଟିଲା?
ଏବେ ଯେଉଁ ରାତି 10:40 ହେବ, ଫାୟାର ଭେହିକିଲରେ ଆମର ଦୁଇ ଜଣ ବୋଲବମ୍ ଯାଉଥିଲେ, କ'ଣ ତାଙ୍କର ଆକ୍ସିଡେଣ୍ଟ ହେଇଛି। ଜଣେ ତା ଭିତରୁ ଲେଡ଼ିଜ୍ ଯିଏ ଜଣେ ଚିନ୍ମୟୀ ବେହେରା, ସେ ଡେଥ୍ ହେଇଯାଇଛି। ଆଉ ଜଣେ ମୁଁ କଟକ ପଠେଇଲି, ଆଉ ଜଣେ ବି କଟକ ଯିବେ ଏବେ। ତେଣୁ ତିନି ଜଣ ଆସିଛନ୍ତି ମୋ ପାଖକୁ। ଜଣେ ଡେଥ୍ ହେଇଗଲା, ଆଉ ଦୁଇ ଜଣ ସିରିୟସ୍ ଅଛନ୍ତି, ତାଙ୍କୁ ମୁଁ କଟକ ପଠେଇଲି।
ତାଙ୍କ ଅବସ୍ଥା କେମିତି ଅଛି?
ଯିଏ ସିରିୟସ୍ ଅଛନ୍ତି, ଜଣେ ତାଙ୍କ ଭିତରୁ ଭଲ ନାହିଁ, ଯିଏ କଟକ ଯାଇଛି। ଆଉ ଜଣେ ଟିକେ ଭଲ ଅଛନ୍ତି, କଟକ ପଠେଇଲି।
ଆଉ ଆହତଙ୍କ ସଂଖ୍ୟା ବଢ଼ିଛି କି?
ଆଉ ସଂଖ୍ୟା ଆଉ ଦୁଇ ଜଣ ବସିଛନ୍ତି ବାହାରେ, ସେ ଆସିନାହାନ୍ତି ଏପର୍ଯ୍ୟନ୍ତ ମୋ ପାଖକୁ। ଆସିଲା ପରେ ମୁଁ ଯାହା କରିବି।
ମୋଟାମୋଟି ଆହତଙ୍କ ସଂଖ୍ୟା କେତେ କେତେ?
ପାଞ୍ଚ ହେବ।
ପାଞ୍ଚ। ଆଉ ମୃତ୍ୟୁ ସଂଖ୍ୟା?
ମୃତ୍ୟୁ ସଂଖ୍ୟା ଜଣେ।
ମୃତ୍ୟୁ ନାଁ କ'ଣ?
ଚିନ୍ମୟୀ ବେହେରା।
ତାଙ୍କ ଘର?
ତାଙ୍କ ଘର ବସପଦା, 22 ବର୍ଷ ଝିଅଟା। ସିଏ ଆସିଛନ୍ତି ରାତି 10:40ରେ, ମୁଁ ରିସିଭ୍ ଡେଥ୍ କଲି ଆଉ।
ସାର୍।
ଭାଇ, ଆପଣଙ୍କ ନାଁ? ଆପଣଙ୍କ ନାଁ?
ମଳୟ କୁମାର ଘଡ଼ାଇ, ଜିଗିନପୁର।
କ'ଣ ଘଟଣା ବୁମ୍ ବୁଲା କ'ଣ
ଟିକେ ଟିକେ।
ଘଟଣା କ'ଣ ଘଟିଲା ଭାଇ?
ଆଜ୍ଞା, ଜିଗିନପୁର ଆମର ମହାବୀର ବୋଲବମ ସଂଘ ତରଫରୁ ଆମର ବୋଲବମ ଆସିଥିଲେ। ବାବୁଜଙ୍ଗରୁ ନେଇକି ଯାଉଥିଲେ, ଆମର ସିଦ୍ଧେଶ୍ୱରକୁ ଯିବାର ଥିଲା। ତେଣୁ ପିଲା ଆମର ଗାଡ଼ି ସେଠି ଟାଟା, ଯେଉଁ ଟାଟା ଏସିଟା ଆଗରୁ ସେଠି ଠିଆ ହେଇଥିଲା, ମାଇକ୍ ଟାଟା ଏସିଟା।
କୋଉ ଜାଗାରେ?
ଆମର ତହସିଲ ଛକ ପାଖରେ ମେନ୍ ରୋଡ଼ ଉପରେ ଠିଆ ହେଇଥିଲା। ତେଣୁ ପିଲାମାନେ ଚାରି ପାଞ୍ଚ ଜଣ ଯେଉଁ ଆସିଥିଲେ, ଯେଉଁମାନଙ୍କର ଆକ୍ସିଡେଣ୍ଟ ହେଲା, ସେମାନେ ଆସିକି ଠିଆ ହେଇଥିଲେ ଯେ ଅନ୍ୟମାନେ ଆସିଲେ ଆମେ ସେଇଠୁ ଗାଡ଼ି ସାଙ୍ଗରେ ଯିବୁ ବୋଲି। ହଠାତ୍ ଗୋଟେ ଗାଡ଼ି 100 ସ୍ପିଡ଼ ଉପରେ ବୋଧେ ଆସୁଥିଲା ଏବଂ ସେ ପଛପଟରୁ ମାଡ଼ କଲା। ସେ ଝିଅକୁ ପ୍ରଥମେ ବାଡ଼େଇଲା, ବାଡ଼େଇଲା ପରେ ତାପରେ ଗାଡ଼ିକି ବାଡ଼େଇଲା। ଗାଡ଼ି ଆଗରେ ବି ଆଉ ଯେଉଁ ପିଲା ଥିଲେ ତାଙ୍କୁ ମଧ୍ୟ ବି ଗାଡ଼ି ବି ଯେଉଁ ନଉଟି ପଡ଼ିଲା, ସେ ପଡ଼ିଲା ପରେ ତାଙ୍କୁ ବି ମାଡ଼ ହେଇଛି।
ଅବସ୍ଥା କେମିତି ଆଉ?
ଜଣେ ତ ବହୁତ ସିରିୟସ୍ ଅଛି, ଆଉ ଜଣେ କଟକ ରେଫର ହେଇସାରିଲେଣି, ଆଉ ଜଣେ ତ ଭଲ ଅବସ୍ଥା ନାହିଁ ତାଙ୍କର। ହଁ।
ତାଙ୍କ ଘର ସବୁ କୋଉଠି ଥିଲା ଲୋକ?
ଘର ସବୁ ଜିଗିନପୁର ବସପଦା ଅଞ୍ଚଳର।
କେତେ ଜଣ?
ସେ ଜଣେ ଯିଏ ତାଙ୍କର ଏବେ ଅଛନ୍ତି ମେଡ଼ିକାଲରେ, ତାଙ୍କର ମା ଆଶା ଅଛନ୍ତି, ତାଙ୍କ ଦାଦା ହେରିକା ବି ଆସିଛନ୍ତି।
ବର୍ଷା ପାଇଁ ଘଟଣା ଘଟିଲା କି?
ବର୍ଷା ପାଇଁ ନୁହଁ, ସେ ଠିଆ ହେଇଥିଲେ ତ ଭାବୁଛୁ ମଦ୍ୟପାନ କରି ଯଦି ଗାଡ଼ି ଫାଡ଼ି ଚଲେଇଥିବେ। ବହୁତ ସ୍ପିଡ଼ରେ ଗାଡ଼ିଟା ଥିଲା।
ମୋଟ କେତେ ଜଣ ଯାଉଥିଲେ?
ଆମେ ଆସିଥିଲୁ 35 ଜଣ ଉପରେ ଆସିଥିଲୁ।
କୋଉଠୁ କୋଉ ଯାଏଁ ଯାଉଥିଲେ?
ବାବୁଜଙ୍ଗରୁ ସିଦ୍ଧେଶ୍ୱର ପାଇକରାପୁର ଫଗଳ ପଞ୍ଚାୟତ।